ସର୍ବପ୍ରଥମେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରିବି। ସେ ମୋତେ ବିଜୁ ଜନତା ଦଳରେ ପ୍ରାର୍ଥୀ ଚୟନ କରିଛନ୍ତି। ମୁଁ ଆଜି ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛି। ମୁଁ ସବୁ ମାନ୍ୟବର ବିଧାୟକ ମୁଖ୍ୟମନ୍ତ୍ରୀଙ୍କର ବିକାଶର ବିଜୟ ହେବ, ଧାମନଗର ବାସୀଙ୍କର ବିକାଶର ବିଜୟ ହେବ। ଗୋଷ୍ଠୀ କନ୍ଦଳ କିଛି ଫରକ ପକେଇବନି। ମୋ ପାଇଁ ବିଜୁ ଜନତା ଦଳର ପରିବାର ସମସ୍ତେ ଅଛନ୍ତି, ବିଜୁ ପରିବାରର।
ବିଜେଡି ଭିତରେ ଜମା ଗୋଷ୍ଠୀ କନ୍ଦଳ ନାହିଁ। ଯେଉଁ କେତେଜଣ ବ୍ୟକ୍ତିବିଶେଷ ନିଜର କୌଣସି ସ୍ୱାର୍ଥ ପାଇଁ ଯିଏକି ଚାହୁଁଥିଲେ ଛିଡ଼ା ହେବା ପାଇଁ, ହେଇପାରିଲେ ନାହିଁ, ସେଇମାନଙ୍କୁ ଦେଖିକି ଆପଣ କହୁଛନ୍ତି ଯେ ଆମ ଭିତରେ ବୋଧେ ଗୋଷ୍ଠୀ କନ୍ଦଳ ଅଛି। ଆପଣ ତ ଏଠି ଦେଖିଲେ, ସବୁ ଏମ୍ଏଲ୍ଏ, ସବୁ ଚେୟାରମ୍ୟାନ୍, ସବୁ ଜିଲ୍ଲା ପରିଷଦ ସମସ୍ତେ ଏଠି ଅଛନ୍ତି। ଆଉ ଆପଣ ଯଦି ଭାବୁଥିବେ ଯେ କିଏ ଗୋଟେ ଛିଡ଼ା ହେଇଗଲା, ଏଭଳି 50 ଜଣ ପ୍ରାର୍ଥୀ ବି ଛିଡ଼ା ହେଇପାରନ୍ତି। କିନ୍ତୁ ଛିଡ଼ା ହେଉଛି ମାନେ ସେ ଜନସମର୍ଥନ ତାଙ୍କ ପଛରେ ଅଛି, ତା ମାନେ କିଛି ନାହିଁ, ବା ବିଜୁ ଜନତା ଦଳ ଭୋଟକୁ ନେଇଯିବ, ତାର ମାନେ କିଛି ନାହିଁ।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ଶାସନ ଲୋକଙ୍କ ସାଙ୍ଗରେ ଅଛି। ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେଇଛି, ଲୋକ ତାକୁ ଅନୁଭବ କରିଛନ୍ତି। ସେଇଥିପାଇଁ ବିଗତ ଯେତେ ନିର୍ବାଚନ ହେଇଛି, ସବୁ ନିର୍ବାଚନ ଫଳାଫଳ ବିଜୁ ଜନତା ଦଳ ସପକ୍ଷରେ ଯାଇଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପଛରେ ଲୋକ ଛିଡ଼ା ହେଇଛନ୍ତି ଓଡ଼ିଶାବାସୀ। ବିଶେଷ କରି ମିଶନ ଶକ୍ତିକୁ ପ୍ରତିନିଧିତ୍ୱ କରୁଥିବା ଯେଉଁ ମହିଳା ଯିଏ ପ୍ରାର୍ଥିନୀ ହେଇଛନ୍ତି ଅବନ୍ତୀ ଦାସ, ସେ ମଧ୍ୟ ଆହୁରି ଅଧିକ ବିପୁଳ ଭୋଟରେ ଜିତିବେ, ଏଥିରେ ସନ୍ଦେହ ନାହିଁ। କେବଳ ନିର୍ବାଚନ ଯେଉଁ ଔପଚାରିକତା ସେ ହିଁ ବାକି ଅଛି।
ଆପଣ ଦେଖୁଛନ୍ତି କିଭଳି ଉତ୍ସାହ ସହିତ ସମସ୍ତେ ଆସିଲେ, ନୋମିନେସନ୍ କଲେ ଏବଂ ଆପଣ ସୁନିଶ୍ଚିତ ରୁହନ୍ତୁ, ବିଜୁ ଜନତା ଦଳ ଏଠି ବହୁ ମାତ୍ରାରେ ଜିତିବ। ଗତ ପଞ୍ଚାୟତ ନିର୍ବାଚନରେ 28,000ରୁ 30,000 ଯାଏଁ ଲିଡ୍ ଥିଲା। ତେଣୁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା ସଶକ୍ତିକରଣ ପାଇଁ ଯେଉଁ ଜଣେ ସାଧାରଣ ସ୍ୱୟଂ ସହାୟକ ଗୋଷ୍ଠୀରୁ ଚେୟାରମ୍ୟାନ୍ ଥିଲେ, ତାଙ୍କୁ ଆଜି ବିଧାୟକ ପ୍ରାର୍ଥୀ ହିସାବରେ କରିଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ଧାମନଗରବାସୀ ଜଣାଇଦେବେ।